ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ। ଏ ଘଟଣାରେ କାଉନସିଲର ମହମ୍ମଦ ଇମରାନ ଖାନଙ୍କୁ ପୋଲିସ ଗିରଫ କରିଛି। ଟିଟଲାଗଡ଼ ଜିଆରପି ପୋଲିସ ତାଙ୍କୁ ଗିରଫ କରିବା ସହିତ ବୁଧବାର ରାତିରେ କଣ୍ଟାବାଞ୍ଜି ଷ୍ଟେସନରେ ଦାଦନ ରୋକିବା ସମୟରେ ବିଧାୟକଙ୍କୁ ମହମ୍ମଦ ଇମରାନ ଖାନ ହତ୍ୟା ଧମକ ଦେଇଥିବା ବିଧାୟକ କଣ୍ଟାବାଞ୍ଜି ଜିଆରପି ରେ ଏତଲା ଦେଇଥିଲେ। ଏତଲାରେ ହତ୍ୟା ଧମକ ଦେବା ସହିତ ଗାଳିଗୁଲଜ କରିଥିବା ନେଇ ବିଧାୟକ ଦର୍ଶାଇଥିଲେ। ଏଥିପାଇଁ ଜିଆରପି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। କଣ୍ଟାବାଞ୍ଜି ସହରର 1 ନମ୍ବର ୱାର୍ଡର କାଉନସିଲର ଯିଏ ରହିଛନ୍ତି ମହମ୍ମଦ ଇମରାନ ଖାନଙ୍କୁ ପ୍ରଥମେ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପୁଷ୍ପକେତୁ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଆମେ ଯାହା ଖବର ପାଉଥିଲୁ, ଗତକାଲି ଯେତେବେଳେ ଏଇ ସବୁ ଘଟଣା ରାତିରେ ହୋଇଥିଲା, ବିଳମ୍ବିତ ରାତିରେ ବିଧାୟକ ସହ ଯୋଉ ଆଲୋଚନା, କଥା କଟାକଟି, ତା ସହିତ ଯୋଉ ବିଧାୟକ ଯୋଉ ଦେଇଥିଲେ, ତାଙ୍କର ଦର୍ଶାଇଥିଲେ ଅଭିଯୋଗରେ ହତ୍ୟା ଧମକ ଦର୍ଶାଇଥିଲେ, ସେଇ ଘଟଣାରେ ଯୋଉ କଣ୍ଟାବାଞ୍ଜି 1 ନମ୍ବର ୱାର୍ଡର ଇମରାନ ଖାନ ରହିଛନ୍ତି, ତାଙ୍କୁ ଟିଟଲାଗଡ଼ ଜିଆରପି ଗିରଫ କରିଛି। ଗିରଫ କରି ଆଜି କଣ୍ଟାବାଞ୍ଜି କୋର୍ଟ ଚାଲାଣ କରିବା ପରେ ତାଙ୍କୁ ରେଫର କରିବେ। କିନ୍ତୁ ଘଟଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି, ଯେହେତୁ ସେମାନେ ବି ମଧ୍ୟ ଯୋଉ ବଣ୍ଟି ରହିଛି, ଯିଏ ରହିଛି, ତାମାନେ ଆମର ଯୋଉ ତାଙ୍କର ସେ ଆଉ ଗୋଟେ ଏଫଆଇଆର ଦେଇଛନ୍ତି, ତାଙ୍କର ପାଲାଟା ଅଭିଯୋଗ ରଖିଛନ୍ତି, ବିଧାୟକଙ୍କ ନାଁରେ ବି ରଖିଛନ୍ତି। ଏ ସମସ୍ତ ଘଟଣାରେ ଜିଆରପି ଟିଟଲାଗଡ଼ ତଦନ୍ତ କରୁଛି। କିନ୍ତୁ ଆଜି ଜେଲ ଯିବା କନଫର୍ମ କହିଛନ୍ତି ଯିଏ ସୂଚନା ଦଉଥିଲେ, ଆମର ଯୋଉ ଜିଆରପି ଅଧିକାରୀ ରହିଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କୁହାଯାଇଛି। ସୁଶ୍ରୀ।
ଓକେ, କିନ୍ତୁ ବିଧାୟକ ଯୋଉ ଦେଇଥିଲେ, ଏତଲା ଦେଇଥିଲେ, ସେଥିରେ ଦର୍ଶାଇଥିଲେ କି ତାଙ୍କୁ ହତ୍ୟା ଧମକ ଦିଆଯାଇଛି, ଗାଳିଗୁଲଜ କରାଯାଇଛି। ଏ ଘଟଣାକୁ କେମିତି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଧାୟକ କଣ୍ଟାବାଞ୍ଜିର ଯୋଉ ବିଧାୟକ ରହିଛନ୍ତି, ବିଳମ୍ବିତ ରାତିରେ ପହଞ୍ଚିଥିଲେ। ଯୋଉ ଟ୍ରେନରେ ଦାଦନ ଚାଲାଣ ହଉଛନ୍ତି, ସେ ଟ୍ରେନକୁ ଯାଉଥିଲେ, ଦାଦନର ଯୋଉ ଶ୍ରମିକ ଅଛନ୍ତି ସମସ୍ତଙ୍କୁ ସଚେତନ କରୁଥିଲେ। ଏହାରି ଭିତରେ ୟାଙ୍କ ସହିତ ମୁହାଁମୁହିଁ ହୋଇଥିଲେ କାଉନସିଲର ଇମରାନ ଖାନ। ଇମରାନ ଖାନ ମଧ୍ୟ ଜଣେ ଦାଦନ, ସ୍ଥାନୀୟ ଦାଦନ ସର୍ଦ୍ଦାର, ସେ ମଧ୍ୟ ଦାଦନ ଚାଲାଣ କରନ୍ତି। ସେ ଯେତେବେଳେ 1 ନମ୍ବର ପ୍ଲାଟଫର୍ମରେ ରହୁଥିଲେ।
ଘଟଣାରେ ପୋଲିସ ତାଙ୍କୁ ଗିରଫ କରିବା ସହିତ ଜିଆରପି ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଧନ୍ୟବାଦ, ଆମ ସହିତ ପୁଷ୍ପକେତୁ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ। ଏ ଘଟଣାରେ କାଉନସିଲର ମହମ୍ମଦ ଇମରାନ ଖାନଙ୍କୁ ପୋଲିସ ଗିରଫ କରିଛି। ଟିଟଲାଗଡ଼ ଜିଆରପି ପୋଲିସ ତାଙ୍କୁ ଗିରଫ କରିବା ସହିତ ବୁଧବାର ରାତିରେ କଣ୍ଟାବାଞ୍ଜି ଷ୍ଟେସନରେ ଦାଦନ ରୋକିବା ସମୟରେ ବିଧାୟକଙ୍କୁ ମହମ୍ମଦ ଇମରାନ ଖାନ ହତ୍ୟା ଧମକ ଦେଇଥିବା ବିଧାୟକ କଣ୍ଟାବାଞ୍ଜି ଜିଆରପି ରେ ଏତଲା ଦେଇଥିଲେ। ଏତଲାରେ ହତ୍ୟା ଧମକ ଦେବା ସହିତ ଗାଳିଗୁଲଜ କରିଥିବା ନେଇ ବିଧାୟକ ଦର୍ଶାଇଥିଲେ। ଏଥିପାଇଁ ଜିଆରପି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। କଣ୍ଟାବାଞ୍ଜି ସହରର 1 ନମ୍ବର ୱାର୍ଡର କାଉନସିଲର ଯିଏ ରହିଛନ୍ତି ମହମ୍ମଦ ଇମରାନ ଖାନଙ୍କୁ ପ୍ରଥମେ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପୁଷ୍ପକେତୁ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଆମେ ଯାହା ଖବର ପାଉଥିଲୁ, ଗତକାଲି ଯେତେବେଳେ ଏଇ ସବୁ ଘଟଣା ରାତିରେ ହୋଇଥିଲା, ବିଳମ୍ବିତ ରାତିରେ ବିଧାୟକ ସହ ଯୋଉ ଆଲୋଚନା, କଥା କଟାକଟି, ତା ସହିତ ଯୋଉ ବିଧାୟକ ଯୋଉ ଦେଇଥିଲେ, ତାଙ୍କର ଦର୍ଶାଇଥିଲେ ଅଭିଯୋଗରେ ହତ୍ୟା ଧମକ ଦର୍ଶାଇଥିଲେ, ସେଇ ଘଟଣାରେ ଯୋଉ କଣ୍ଟାବାଞ୍ଜି 1 ନମ୍ବର ୱାର୍ଡର ଇମରାନ ଖାନ ରହିଛନ୍ତି, ତାଙ୍କୁ ଟିଟଲାଗଡ଼ ଜିଆରପି ଗିରଫ କରିଛି। ଗିରଫ କରି ଆଜି କଣ୍ଟାବାଞ୍ଜି କୋର୍ଟ ଚାଲାଣ କରିବା ପରେ ତାଙ୍କୁ ରେଫର କରିବେ। କିନ୍ତୁ ଘଟଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି, ଯେହେତୁ ସେମାନେ ବି ମଧ୍ୟ ଯୋଉ ବଣ୍ଟି ରହିଛି, ଯିଏ ରହିଛି, ତାମାନେ ଆମର ଯୋଉ ତାଙ୍କର ସେ ଆଉ ଗୋଟେ ଏଫଆଇଆର ଦେଇଛନ୍ତି, ତାଙ୍କର ପାଲାଟା ଅଭିଯୋଗ ରଖିଛନ୍ତି, ବିଧାୟକଙ୍କ ନାଁରେ ବି ରଖିଛନ୍ତି। ଏ ସମସ୍ତ ଘଟଣାରେ ଜିଆରପି ଟିଟଲାଗଡ଼ ତଦନ୍ତ କରୁଛି। କିନ୍ତୁ ଆଜି ଜେଲ ଯିବା କନଫର୍ମ କହିଛନ୍ତି ଯିଏ ସୂଚନା ଦଉଥିଲେ, ଆମର ଯୋଉ ଜିଆରପି ଅଧିକାରୀ ରହିଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କୁହାଯାଇଛି। ସୁଶ୍ରୀ।
ଓକେ, କିନ୍ତୁ ବିଧାୟକ ଯୋଉ ଦେଇଥିଲେ, ଏତଲା ଦେଇଥିଲେ, ସେଥିରେ ଦର୍ଶାଇଥିଲେ କି ତାଙ୍କୁ ହତ୍ୟା ଧମକ ଦିଆଯାଇଛି, ଗାଳିଗୁଲଜ କରାଯାଇଛି। ଏ ଘଟଣାକୁ କେମିତି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଧାୟକ କଣ୍ଟାବାଞ୍ଜିର ଯୋଉ ବିଧାୟକ ରହିଛନ୍ତି, ବିଳମ୍ବିତ ରାତିରେ ପହଞ୍ଚିଥିଲେ। ଯୋଉ ଟ୍ରେନରେ ଦାଦନ ଚାଲାଣ ହଉଛନ୍ତି, ସେ ଟ୍ରେନକୁ ଯାଉଥିଲେ, ଦାଦନର ଯୋଉ ଶ୍ରମିକ ଅଛନ୍ତି ସମସ୍ତଙ୍କୁ ସଚେତନ କରୁଥିଲେ। ଏହାରି ଭିତରେ ୟାଙ୍କ ସହିତ ମୁହାଁମୁହିଁ ହୋଇଥିଲେ କାଉନସିଲର ଇମରାନ ଖାନ। ଇମରାନ ଖାନ ମଧ୍ୟ ଜଣେ ଦାଦନ, ସ୍ଥାନୀୟ ଦାଦନ ସର୍ଦ୍ଦାର, ସେ ମଧ୍ୟ ଦାଦନ ଚାଲାଣ କରନ୍ତି। ସେ ଯେତେବେଳେ 1 ନମ୍ବର ପ୍ଲାଟଫର୍ମରେ ରହୁଥିଲେ।
ଘଟଣାରେ ପୋଲିସ ତାଙ୍କୁ ଗିରଫ କରିବା ସହିତ ଜିଆରପି ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଧନ୍ୟବାଦ, ଆମ ସହିତ ପୁଷ୍ପକେତୁ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।